ନିଶ୍ଚିନ୍ତକୋଇଲି ବ୍ଲକ ସୁକରପଡ଼ା ପଞ୍ଚାୟତ ହଳଧରପୁର ଦେଇ ଯାଇଥିବା ସୁକରପଡ଼ାଠାରୁ ବାଲିଆଚକା ଆରଡି ରୋଡର କେନାଲରେ ନିର୍ମାଣ ହେଉଥିବା ଗାର୍ଡୱାଲ ନିମ୍ନମାନର ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜ୍ଞା, ଏଇ ଓଇ ଆଜ୍ଞା, ବାଲି କାଲା ବେଳୁ ଆଜ୍ଞା ଗୋଡ଼ି ବାହାରି ଆଜ୍ଞା ଓଇ।
ଦେଖ, ଦେଖ। ଇଏ କଣ ହବ?
ଏଇ ଇଏ ଆଜ୍ଞା କଣ ହବ?
କଣ ହବ?
ଏ ୱାଲ ଆଜ୍ଞା ପରିସ୍ଥିତି କଣ ହେଇ ଆଜ୍ଞା।
ହଁ, କି ସୁନ୍ଦର!
ଆଜ୍ଞା।
ଅତି ସୁନ୍ଦର, ଅତି ସୁନ୍ଦର।
ଆଜ୍ଞା, ଦେଖନ୍ତୁ ଆଜ୍ଞା।
କାମ ହେଇଛି।
ଆଜ୍ଞା।
ଆଜ୍ଞା, ଦେଖନ୍ତୁ। ଆଉଠି, ଆଉଠି ତାଡ଼େ, ଆଉଠି ତାଡ଼େ।
ଭାଇ, କଣ ହେଇଛି?
ଆଜ୍ଞା, ଏଇ ଦେଖନ୍ତୁ ଆଜ୍ଞା।
ଏ କଣ, କୋଉ କାମ, କଣ ହେଇଛି?
ଆଜ୍ଞା, ଏ ଯୋଉ କେନାଲ ୱାଲ୍ ହେଇଛି, ଏଇଟା ପୁଣି 3 ଦିନ ହେଲା ଆଜ୍ଞା ଢଳେଇ ପଡ଼ିଛି। ମୁଁ ଯୋଉଟାକି ହାତରେ କାଢୁଛି, ଶାବଳ ନୁହଁ ଆଜ୍ଞା। ଏଇ ଗୋଟେ ଗୋଟେ ଚାଲିଲା ଆଜ୍ଞା, ଆଉ ଗୋଟେ ଗଳି ପଡୁଛି। ଏଇ ସାର୍, ଆକୁ ନେଇ ଅତ୍ୟନ୍ତ ନିମ୍ନମାନର କାମ ହେଇଛି ଆଜ୍ଞା, ଯୋଉଟାକି ଏଇଟା ଯୋଗ୍ୟ ନୁହଁ।
କଣ ହେଇଛି ବୋଲି ଭାବୁଛନ୍ତି ଆପଣ?
ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ ଗାର୍ଡୱାଲ କାମ କରୁଥିବା କଣ୍ଟ୍ରାକ୍ଟର କାମରେ ବ୍ୟବହାର କରୁଥିବା ସିମେଣ୍ଟ ଗୋଡ଼ି ବ୍ୟବହାର ଉପଯୋଗୀ ନୁହେଁ, ଯାହାକି ଢଳାଇର 3 ଦିନ ପରେ ମଧ୍ୟ ଢଳାଇରୁ ଗୋଡ଼ି ବାହାରି ଯାଉଛି ଏବଂ କାମ ସମୟରେ ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁନାହାନ୍ତି। ଏହି ଅଭିଯୋଗ ଆଣି ସ୍ଥାନୀୟ ଲୋକମାନେ କାମ ବନ୍ଦ କରିଥିଲେ। ଯଦି କାମରେ ଏଭଳି ଅନିୟମିତତା କରାଯାଏ, ରାସ୍ତାକୁ ସୁରକ୍ଷା ପାଇଁ ତିଆରି ହେଉଥିବା ଗାର୍ଡୱାଲ ରାସ୍ତାକୁ କେତେ ସୁରକ୍ଷା ଯୋଗାଇବ, ତାହା ଦେଖିବାକୁ ବାକି ରହିଲା। ଏଠାରେ କଣ୍ଟ୍ରାକ୍ଟର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଏଭଳି ନିମ୍ନମାନର କାମ ଚାଲୁଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ମୋ ନାଁ ସଞ୍ଜୟ କୁମାର ପୁରାଣ, ହଳଧରପୁର ସୁକରପଡ଼ା ପଞ୍ଚାୟତ।
ସମସ୍ୟା ହେଇଛି ରାସ୍ତା?
ଆଜ୍ଞା, ସମସ୍ୟା ମାନେ ଅତ୍ୟନ୍ତ ନିମ୍ନମାନର କାମ ହେଉଛି। ଆମ ଯେଉଁ କେନାଲ ୱାଲ୍ଟି ତିଆରି ହେଉଛି, ଯେଉଁଟାକି ହାତରେ ମଧ୍ୟ ଛାଡ଼ି ଯାଉଛି ସବୁ ୱାଲ୍। ତ ମୁଁ ଏ କାମରେ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ। ମୋ ସାଙ୍ଗରେ ବି ଭାଇମାନେ ସବୁ ଅଛନ୍ତି।
କଣ ହେଇଛି କାମ, ଅସନ୍ତୁଷ୍ଟ କଣ?
ଆଜ୍ଞା, ଟୋଟାଲ ୱାଲ୍ ଖୋଲିଲା ପରେ ମୁଁ ହାତରେ ସେ ଗୋଡ଼ି ଗୁଡ଼ା ଛଡ଼େଇ ଦେଉଛି, ଯାହାର ଭିଜୁଆଲ୍ ସମ୍ପୂର୍ଣ୍ଣ ମୋ ପାଖରେ ଅଛି। ରଡ଼୍ ତ ଆଦୌ ନାହିଁ। ଆଉ କଣ୍ଟ୍ରାକ୍ଟର ପଚାରିଲା ବେଳକୁ କହୁଛନ୍ତି ଇଏ ଏମିତି ହେବ, ଏମିତି ହୁଏ, ହାତ ମାରନି।
ଆଚ୍ଛା, କାମ ବେଳେ କିଏ ବିଭାଗୀୟ ଅଧିକାରୀ ରହୁଛନ୍ତି?
ନା ଆଜ୍ଞା, କେହି ରହୁନାହାନ୍ତି। ଯେଉଁ ଲୋକଙ୍କୁ ପଚାରିଲି ଏଠି କଣ୍ଟ୍ରାକ୍ଟର କିଏ, ସେ ଲୋକ ପରିଚୟ ଦେଲା ଯେ ସେ ନିଜେ। ଜେଇ ମ୍ୟାଡ଼ାମକୁ ବି ପଚାରିଲି ଭାଗ କେତେ, ସେ କହିଲେ 4 3 ହାଫ୍ ସିମେଣ୍ଟ। ତ କଣ୍ଟ୍ରାକ୍ଟର କହିଲା 6 5 ହାଫ୍ ସିମେଣ୍ଟ।
ହେଉଛି କେତେରେ?
ହେଉଛି ଆଜ୍ଞା, ମୁଁ ଗୋଟେ ଭିଜୁଆଲ୍ କଲି, 5 4ରେ ହେଉଛି, 5 4 ହାଫ୍ ସିମେଣ୍ଟରେ। କିନ୍ତୁ ହେଲା ପରେ ମଧ୍ୟ ଭାଗ ମୋତେ ଜଣାଯାଉନି। ମୁଁ ଯେତେ ସମୟ ରହିଲି ସେତିକି ହେଲା, କିନ୍ତୁ ତାପରେ ତ ମାନେ ଭାଗ ପୁରା ଚୁନା।
ବର୍ତ୍ତମାନ କଣ ଦାବି କରୁଛନ୍ତି ଆପଣ ସ୍ଥାନୀୟ ଲୋକ ହିସାବରେ?
ଆଜ୍ଞା, ସ୍ଥାନୀୟ ଲୋକ ହିସାବରେ ଆମେ ଚାହୁଁଛୁ ଏ କାମ ଭଲ ହଉ। ଏ କାମଟି ଆଜ୍ଞା ଭଙ୍ଗାଇ ପୁଣି ଥରେ ଭଲ କାମ ହଉ।
ଆଜି ଏ କାମ ଖରାପ କରି ତାପରେ
ତାପରେ ଏ କଣ୍ଟ୍ରାକ୍ଟର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତଦନ୍ତ କରାଯାଉ, ଭଲ ଭାବରେ ତଦନ୍ତ କରାଯାଉ, ସରକାର କାମ ଭଲ ଭାବରେ ହଉ।
ମୁଁ ଜଣେ ହେଡ଼୍ ମିସ୍ତ୍ରୀ। ମୁଁ 10ଟା ଲୋକ ରଖି କାମ କରୁଛି। ଆମେ କନଫର୍ମ କଂକ୍ରିଟରେ କେତେ, ସିମେଣ୍ଟରେ କେତେ କଂକ୍ରିଟ ଦେଲେ କି ଚିପ୍ସ ଦେଲେ ସେ ଗୋଟା ଟାଇଟ୍ ହେବ। ଏମାନେ ଯେଉଁ ଗୋଡ଼ି ଆଉ ସିମେଣ୍ଟ ଦେଉଛନ୍ତି କି ବାଲି ଦେଉଛନ୍ତି, ସଫିସିଏଣ୍ଟ ବାଲି ଦେଇକି କାମ କରୁଛନ୍ତି, ଯେହେକି ସେଣ୍ଟରିଂ ଖୋଲୁ ଖୋଲୁ ସେ ଭୁଷୁଡ଼ି ଯାଉଛି। ସେମାନଙ୍କୁ କମ୍ପ୍ଲେନ୍ କଲାବେଳକୁ ସେମାନେ କହୁଛନ୍ତି ନାଇଁ, ଏଇଭଳିଆ କାମ ହୁଏ।
କିଏ କହୁଛନ୍ତି?
କଣ୍ଟ୍ରାକ୍ଟର ନିଜେ କହୁଛି। ଆଉ ଗାର୍ଡ଼ ୱାଲ୍ରେ ରଡ଼୍ ଦେବା କଥା, ସେ ଟୋଟାଲି ଖଣ୍ଡିଏ ବି ରଡ଼୍ ଦେଉନାହାନ୍ତି। ସେ ଯେଉଁ ଚିପ୍ସରେ କାମ କରିବା କଥା, ସେ ଚିପ୍ସରେ ବି କାମ କରୁନାହାନ୍ତି। ଆଉ ତୃତୀୟ କଥା ହେଉଛି, ଆମର ଅଷାଢ଼ ମାସରେ ଇଏ ନାଳବନ୍ଧ ବୁଡ଼ି ପାଣି ପଳେଇ ଧାନ ଫସଲ ନଷ୍ଟ କରୁଛି। କିନ୍ତୁ ସେ ମାଟି ଉଠେଇ ସେ ନେଇକି କେଉଁଠି ଗଡ଼ିଆ ପୋତିବେ, କେଉଁଠି ରୋଡ଼ କରେ ଫୋପାଡ଼ିବେ, କେଉଁଠି ବାହାରକୁ ବିକ୍ରି ଦେବେ, ଏଇସବୁ କାମ କରୁଛନ୍ତି।
ସ୍ଥାନୀୟ ଲୋକ ହିସାବରେ ଆପଣ କଣ ଦାବି?
ସ୍ଥାନୀୟ ଲୋକ ହିସାବରେ ମୁଁ ଏଇଆ ଦାବି କରୁଛି ଯେ ଏ ଜିନିଷର ସତ୍ୟ ସତଟା ବାହାର କରାଯାଉ ଆଉ ତାଙ୍କୁ କଡ଼ାଠୁ କଡ଼ା ଦଣ୍ଡ ଦିଆଯାଉ।
ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।